କେଉଁଠି ୱାର୍କ ଫ୍ରମ ହୋମ ତ କେଉଁଠି ସପ୍ତାହରେ 4 ଦିନ କାମ। ଜାପାନରେ ମିଳିନି ଟଏଲେଟ୍ ପେପର। ଲିଫ୍ଟ ବଦଳରେ ସିଢ଼ି ବ୍ୟବହାର ପାଇଁ ସରକାରଙ୍କ ନିର୍ଦ୍ଦେଶ। ଗୋଟିଏ ଗାଡ଼ିକୁ ସପ୍ତାହରେ ମିଳିବ ଥରେ ପେଟ୍ରୋଲ। ବାହାଘରରେ ଅତିଥି ସଂଖ୍ୟାକୁ 200ରେ ସୀମିତ ପାଇଁ କଟକଣା। ତେଲ ସଙ୍କଟ ଭିତରେ କେମିତି ଚାଲିଛି ସାରା ବିଶ୍ୱ? ଦକ୍ଷିଣ ଏସୀୟ ରାଷ୍ଟ୍ରରେ ଏକ ପ୍ରକାର ହାହାକାର ସ୍ଥିତି। ତେଲ ସଞ୍ଚୟ କରିବାକୁ ଅନେକ ରାଷ୍ଟ୍ର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କିଏ ୱାର୍କ ଫ୍ରମ ହୋମ ଲାଗୁ କଲାଣି ତ କିଏ ସପ୍ତାହରେ 4 ଦିନ କାମ, ଏୟାର କଣ୍ଡିସନ ବ୍ୟବହାର କମ୍ କରିବା ସହିତ ଘରୋଇ ଗାଡ଼ି ବ୍ୟବହାର ଉପରେ ବି ରୋକ ଲଗାଇଲେଣି। ରୁଷ ଭଳି ତେଲ ଉତ୍ପାଦନକାରୀ ରାଷ୍ଟ୍ର ଏବେ ବାୟୋଫୁଏଲ ଉତ୍ପାଦନ ଉପରେ ଜୋର ଦେଇଛି। ଦକ୍ଷିଣ ଏସୀୟ ରାଷ୍ଟ୍ର ମଧ୍ୟରେ ଫିଲିପାଇନ୍ସ ସର୍ବାଧିକ ପ୍ରଭାବିତ ହୋଇଛି। ଦେଶରେ ସ୍ଥିତି ସାଂଘାତିକ। ମାର୍ଚ୍ଚ 24ରେ ଦେଶ ରାଷ୍ଟ୍ରୀୟ ଏନର୍ଜି ଏମର୍ଜେନ୍ସି ଘୋଷଣା କରିଛି। ଆଉ ଦିନ କେଇଟା ପରେ ତେଲ ସରିଯିବାକୁ ଥିବାବେଳେ ଆମଦାନୀ ଉପରେ ସର୍ବାଧିକ ନିର୍ଭରଶୀଳ ଏହି ରାଷ୍ଟ୍ର ସପ୍ତାହରେ 4 ଦିନ କାମ ନେଇ କଟକଣା ଜାରି କରିଛି। ଥାଇଲାଣ୍ଡ ମଧ୍ୟ 60%ର ତେଲ ଏବଂ ଗ୍ୟାସ୍ ଗଲ୍ଫ ରାଷ୍ଟ୍ରରୁ ଆମଦାନୀ କରିଥାଏ। ଦେଶରେ ମାତ୍ର 2 ମାସ ପାଇଁ ତେଲ ମହଜୁଦ ଥିବାରୁ ସରକାର ଶକ୍ତି ସଂରକ୍ଷଣ ପାଇଁ ନୂଆ ଫଣ୍ଡା ଲାଗୁ କରିଛନ୍ତି। ଏଥିରେ ଅଫିସ ଆଟାୟାର ବି ବଦଳାଇବାକୁ କୁହାଯାଇଛି। ସୁଟ୍ ବଦଳରେ ଟି ସାର୍ଟ ପିନ୍ଧି ଆସିବାକୁ କୁହାଯାଇଛି। ଏୟାର କଣ୍ଡିସନ ବ୍ୟବହାର ଉପରେ ବି କଟକଣା ଲାଗୁ ହୋଇଛି। ଲିଫ୍ଟ ବଦଳରେ ସିଡ଼ି ବ୍ୟବହାର କରିବାକୁ କୁହାଯାଇଛି। ସମସ୍ତ ସରକାରୀ ଅଧିକାରୀ ଘରୁ ରହି କାମ କରିବେ। ସିଙ୍ଗାପୁର, ଯିଏକି 100% ତେଲ ବାହାର ଦେଶରୁ ଆମଦାନୀ କରିଥାଏ, ଏବେ ଚିନ୍ତାରେ ପଡ଼ିଛି। ଦେଶରେ ଶକ୍ତି ସଂରକ୍ଷଣ ପାଇଁ ବ୍ୟାପକ କଟକଣା ଜାରି ହୋଇଛି। ଭିଏତନାମରେ ମଧ୍ୟ ତେଲ ସରିଆସୁଛି। ମାତ୍ର 20 ଦିନ ପାଇଁ ଦେଶରେ ତେଲ ସଂରକ୍ଷଣ କରି ରଖାଯାଇଛି। ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପ ସଂସ୍ଥା ଚାଲୁ ରଖିବା ଏବେ କାଠିକର ପାଠ ହୋଇଛି। କମ୍ବୋଡିଆରେ ମଧ୍ୟ ଏଲ୍ପିଜି ରିଫିଲ୍ ଦାମ ବଢ଼ିଯାଇଥିବାରୁ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି। ପରିବହନ ଖର୍ଚ୍ଚ ଅର୍ବାନ ମୋବିଲିଟିକୁ ବେଶ୍ କ୍ଷତି ପହଞ୍ଚାଇଛି। ଇଣ୍ଡୋନେସିଆ, ମିଆଁମାର ଭଳି ଦେଶ ବି ବେଶ୍ ପ୍ରଭାବିତ ହୋଇଛନ୍ତି। ଏଠାରେ ପେଟ୍ରୋଲ ପମ୍ପଗୁଡ଼ିକରେ ସପ୍ତାହରେ ଥରେ ମିଳୁଛି ପେଟ୍ରୋଲ। ଏସିଆ, ଆଫ୍ରିକା ସହ ମଧ୍ୟପ୍ରାଚ୍ୟର ଅନେକ ବିକାଶମୁଖୀ ରାଷ୍ଟ୍ର ଏବେ ତେଲ ଦରକୁ ନେଇ ଘାଇଲା ହୋଇଛନ୍ତି। ଇରାନ ସହ ଆମେରିକା, ଇସ୍ରାଏଲ ଯୁଦ୍ଧ ଦ୍ୱାରା ବିଶ୍ୱର ଗରିବ ରାଷ୍ଟ୍ରରେ ହାହାକାର ସ୍ଥିତି ଉପୁଜିଛି। ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଇଜିପ୍ଟ, ଇଥିଓପିଆ ଭଳି ରାଷ୍ଟ୍ରର ମେରୁଦଣ୍ଡ ଭାଙ୍ଗିଛି ତେଲ ସଙ୍କଟ ପାଇଁ। ଜାପାନରେ ଟଏଲେଟ୍ ପେପର କିଣି ରଖିବାକୁ ଲୋକଙ୍କ ମଧ୍ୟରେ ଭିଡ଼ ଜମୁଛି। ପାକିସ୍ତାନରେ କ୍ରିକେଟ ଲିଗ୍ ଆରମ୍ଭ ହେଉଥିବା ବେଳେ ଷ୍ଟାଡିୟମ ନ ଯାଇ ଘରେ ଟିଭିରେ ମ୍ୟାଚ୍ ଦେଖିବାକୁ କୁହାଯାଇଛି। ବାହାଘର ଭୋଜିରେ ଅତିଥି ସଂଖ୍ୟାକୁ ମଧ୍ୟ 200ରେ ସୀମିତ ରଖିବାକୁ କହିଛନ୍ତି ସରକାର। Bureau report, OTV.